ମୋ ବସ୍ କର୍ମଚାରୀଙ୍କ ନାଁରେ ଅଭିଯୋଗ। ଚଳନ୍ତା ବସ୍ରୁ ଜଣେ ଯାତ୍ରୀଙ୍କୁ ଠେଲି ଦେବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ଖୋର୍ଦ୍ଧା ବାଲିଅନ୍ତାର ନିର୍ମଳେନ୍ଦୁ ପରିଡ଼ାଙ୍କ ପକ୍ଷରୁ ତାଙ୍କ ପୁଅ ସୁବାଶିଷ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ଏତଲାରେ ନିର୍ମଳେନ୍ଦୁଙ୍କ ପୁଅ ସୁବାଶିଷ ଦର୍ଶାଇଛନ୍ତି ଯେ ଗତକାଲି 16 ନମ୍ବର ମୋ ବସ୍ରେ ବାପା ଯାତ୍ରା କରୁଥିବା ବେଳେ ହଂସପାଳ ଛକରେ ବସ୍ର ଡ୍ରାଇଭର ଏବଂ ହେଲ୍ପର ବାପାଙ୍କୁ ଠେଲି ଦେଇଥିଲେ। ଫଳରେ ବାପାଙ୍କ ଗୋଡ଼ ଉପରେ ବସ୍ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ନିର୍ମଳେନ୍ଦୁଙ୍କୁ ହରଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଅଭିଯୋଗକୁ ଅସ୍ୱୀକାର କରୁଛନ୍ତି ମୋ ବସ୍ କର୍ତ୍ତୃପକ୍ଷ।
ବାପା ଆମର ନିଜେ ଯିଏ ମାନେ କେସ୍ରେ ଯିଏ ଜଡ଼ିତ, ସିଏ ତ ନିଜେ କହୁଛନ୍ତି କି ମୋ ବସ୍ର, ମାନେ ମୋ ବସ୍ରେ ହିଁ ଏକଥା ହେଇଛି। ଆଉ ଯିଏ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ, ସ୍ଥାନୀୟ ଲୋକ, ସେମାନେ ବି ମୋତେ ଫୋନ୍ କରି କହିଛନ୍ତି ମୋ ବସ୍ 16 ନମ୍ବର ଗାଡ଼ି ଯିଏକି ତମ ବାପାଙ୍କୁ ପେଲି ଦେଇକି ଯାଇଛି। ଯେତିକି ଟ୍ରିଟମେଣ୍ଟ ହେବ ବାପାଙ୍କର, ଏତେ ଖର୍ଚ୍ଚ, ମାନେ ଯେତିକି ମେଡ଼ିକାଲ ଖର୍ଚ୍ଚ ସେତିକି ଦରକାର। ଆଉ ସେ ଯେଉଁ କଣ୍ଡକ୍ଟର ଆଉ ଯେଉଁ ଡ୍ରାଇଭର, ତାଙ୍କ ଉପରେ ମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦରକାର।
ଏବେ ଦେଖନ୍ତୁ ଗତକାଲି ମୋ ବସ୍ରେ କ'ଣ ଘଟିଥିଲା। ଏହା ହେଉଛି ମୋ ବସ୍ର ସିସିଟିଭି ଫୁଟେଜ୍, ଯେଉଁ ଭିଡ଼ିଓରେ ଦେଖିବା ପାଇଁ ମିଳିଛି କୌଣସି କାରଣକୁ ନେଇ ନିର୍ମଳେନ୍ଦୁ ଏବଂ ମୋ ବସ୍ କର୍ମଚାରୀଙ୍କ ଭିତରେ ବଚସା ହେଉଛି। ନିର୍ମଳେନ୍ଦୁ ବସ୍ ରଖିବା ପାଇଁ କହୁଛନ୍ତି, କିନ୍ତୁ ବସ୍ ରଖୁନାହାନ୍ତି ଡ୍ରାଇଭର। ବସ୍ ନ ରଖିବାରୁ ନିର୍ମଳେନ୍ଦୁ ଓହ୍ଲାଇବା ପାଇଁ ଚେଷ୍ଟା କଲାବେଳେ ତାଙ୍କ ଗୋଡ଼ ଉପରେ ବସ୍ ଚଢ଼ିଯାଉଛି। ଗତକାଲି ନିର୍ମଳେନ୍ଦୁଙ୍କ ଅଭିଯୋଗ ଆଧାରରେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା, କିନ୍ତୁ ଏହି ଖବରକୁ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ଖଣ୍ଡନ କରାଯାଇଥିଲା। ଆଜି ନିର୍ମଳେନ୍ଦୁଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ପୁଣି ଥରେ ସଫେଇ ଦେଇଛି କ୍ରୁଟ୍। ଗତକାଲି ଘଟଣାର ଏହି ସିସିଟିଭି ଫୁଟେଜ୍ ଜାରି କରିଛି। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ଆମେ କ୍ରୁଟ୍ର ଜିଏମ୍ ଦୀପ୍ତି ମହାପାତ୍ରଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ କ୍ରୁଟ୍ ପକ୍ଷରୁ ଖଣ୍ଡନ କରାଯାଉଛି, ଅନ୍ୟପଟେ ଅଭିଯୋଗର ସତ୍ୟତା କ'ଣ ସେ ନେଇ କୌଣସି ପ୍ରକାର ତଦନ୍ତ ହେବ କି? ପୋଲିସ କ'ଣ କହୁଛି?
ଦେଖନ୍ତୁ, ତାଙ୍କ ପୁଅ ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ କ୍ରୁଟ୍ ପକ୍ଷରୁ ଏକ ସିସିଟିଭି ଫୁଟେଜ ଜାରି କରାଯାଇଛି, ଯେଉଁ ସିସିଟିଭି ଫୁଟେଜ ସେଇ ବସରେ ଲାଗିଛି ଏବଂ ଯେଉଁଥିରେ ଦେଖାଯାଉଛି ଯେ ନିର୍ମଳେନ୍ଦୁ କୌଣସି କାରଣ ପାଇଁ ବସର କଣ୍ଡକ୍ଟର ସହିତ ବଚସା ହଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବସ୍ ରଖିବା ପାଇଁ କହୁଛନ୍ତି, ହେଲେ ବସ୍ ରହୁନି, ଯୋଉଥିପାଇଁ ସେ ଚଳନ୍ତା ବସରୁ ଓହ୍ଲେଇବା ସମୟରେ ସେ ତାଙ୍କ ପାଦ ଖସି ଯାଇଛି ଏବଂ ତାଙ୍କ ପାଦ ଉପରେ ବସ୍ ଚଢି ଯାଇଛି। ତେଣୁ ଗତକାଲି ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ 5 ଟଙ୍କା ପାଇଁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବସର କର୍ମଚାରୀ ଯିଏ ଥିଲେ, ସେ ତାଙ୍କୁ ବସ୍ ଅର୍ଥାତ୍ ଚଳନ୍ତା ବସରୁ ଠେଲି ଦେଇଥିଲେ। ତାଙ୍କର ଅଭିଯୋଗ ଆଧାରରେ ଆମେ ଗତକାଲି ନ୍ୟୁଜ ପ୍ରସାରଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରୁଟ୍ ପକ୍ଷରୁ ବିଳମ୍ବିତ ରାତିରେ ଏକ ପ୍ରେସ ଇସ୍ତାହାର ଦିଆଯାଇଥିଲା ଯେ ନ୍ୟୁଜ 18 ଯୋଉ ଖବର ପ୍ରସାରଣ କରୁଛି ତାହା ସେଥିରେ ଭୁଲ ରହିଛି। ସେ ଯୋଉ ବ୍ୟକ୍ତିଙ୍କର ବାଇଟ୍ ନେଇଛି କିମ୍ବା ଯୋଉ ବ୍ୟକ୍ତିଙ୍କର ଭିଜୁଆଲ ଦେଖାଉଛି, ସେ ବ୍ୟକ୍ତି ଜଣ ସେଇ ଘଟଣା ସହିତ କୌଣସି ସମ୍ପୃକ୍ତି ନାହିଁ। ତେବେ ଆଜି ଯେତେବେଳେ ତାଙ୍କର ପୁଅ ଥାନାରେ ଅଭିଯୋଗ କଲେ, ପୁଣି ଥରେ ନିଜର ପ୍ରତିକ୍ରିୟା କିମ୍ବା ପୁଣି ଥରେ କ୍ରୁଟ୍ ପକ୍ଷରୁ ଆଉ ଥରେ ପୁଣି କୁହାଯାଇଛି ଯେ ସିସିଟିଭି ଫୁଟେଜ ଦିଆଯାଇଛି ଏବଂ ବସ୍ ଭିତରେ କଣ ଘଟିଥିଲା ସେସବୁ ଘଟଣାକୁ ନେଇ ସେ ସିସିଟିଭିରେ ଆଧାର କରିଛନ୍ତି, ବୟାନ ଦେଇଛନ୍ତି। ତା ସହିତ ଏକ ପ୍ରେସ ଇସ୍ତାହାର ମଧ୍ୟ ଦେଇଛନ୍ତି ଯେ ପ୍ରକୃତରେ ବସ୍ ଭିତରେ ପୁରା ଘଟଣା କଣ ଥିଲା। ତେବେ ଏଠି ଆମେ କହି ରଖୁଛୁ, ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ସେ ସମୟରେ ଯେଉଁ ଖବର ଅଭିଯୋଗ ଆସିଲା, ଅର୍ଥାତ୍ ବ୍ୟକ୍ତି ଜଣକ ଯେଉଁ ଅଭିଯୋଗ ଆସିଲା, ସେ ଅଭିଯୋଗରେ ଆମେ ଖବର ପ୍ରସାରଣ କରିଥିଲୁ। ଏଥିରେ ଆମେ କାହାକୁ ବଦନାମ କରିବା ପାଇଁ ଖବର ପ୍ରସାରଣ କରିନଥିଲୁ କିମ୍ବା କାହା ଚାପରେ ଆମେ ଖବର ପ୍ରସାରଣ କରିନୁ। ତେଣୁ ଯେଉଁଭଳି ଭାବରେ କ୍ରୁଟ୍ ପକ୍ଷରୁ ରାତି ଅଧିଆ ପ୍ରେସ ଇସ୍ତାହାର ଦିଆଗଲା ଯେ ନ୍ୟୁଜ 18 ଖବର ମାନେ ଯେଉଁ ଖବର ଦେଖାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ଆମେ ଏଠି କହି ରଖୁଛୁ, ଆମେ ଯେଉଁ ଖବର ଦେଖାଉଛୁ ତାହା ସମ୍ପୂର୍ଣ୍ଣ ଠିକ। ଆମେ ଯେଉଁ ଖବର ପ୍ରସାରଣ କରୁଛୁ ତାହା ଆମେ ତଦନ୍ତ କରିବା ପରେ ଆମେ ଖବର ପ୍ରସାରଣ କରୁଛୁ। କିନ୍ତୁ କ୍ରୁଟ୍ ପକ୍ଷରୁ ଯେଉଁ ପ୍ରେସ ଇସ୍ତାହାର ଦିଆଗଲା, ସେମାନେ ବି ଜାଣିବା ଦରକାର, ସେମାନେ ସବିଶେଷ ତଥ୍ୟ ତାଙ୍କ ପାଖରେ ନଥିଲା, ସେମାନେ ଜାଣିନଥିଲେ ପୁରା ଘଟଣା କଣ। ଯେତେବେଳେ ଆମେ କ୍ରୁଟକୁ ନେଇ ଅଭିଯୋଗ କରୁଛନ୍ତି, ସେତେବେଳେ ସେମାନେ ରାତି ଅଧିଆ ପ୍ରେସ ରିଲିଜ ଜାରି କରୁଛନ୍ତି। ତ ଆଜି ଯଦି ଆମେ କହିବା, ତ ନିହାତି ଭାବେ ଯେତେବେଳେ ଥାନାରେ ଅଭିଯୋଗ ହୋଇଛି, ପୋଲିସ ମାମଲା ରୁଜୁ କରିଛି ଏବଂ ବସର ସୁହନା ବସରେ କିଏ ଥିଲେ କଣ୍ଡକ୍ଟର, କିଏ ଥିଲେ ଡ୍ରାଇଭର ଏବଂ ସିସିଟିଭି ଫୁଟେଜରେ କଣ ରହିଛି ସେସବୁକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ଏବଂ ଯେତେବେଳେ ଘଟଣାଟି ଘଟିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବସର ଅର୍ଥାତ୍ ସୁହନ ବସର କର୍ମଚାରୀକୁ ଗୋଟିଏ ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ତେବେ ଯଦି ଆମେ ପ୍ରଶ୍ନ ଉଠେଇବା, ଯଦି ଘଟଣା ମିଛ ଥିଲା
ତାହେଲେ ସସ୍ପେଣ୍ଡ କାହିଁକି କରାଗଲା?
ନିଶ୍ଚିତ ଭାବରେ ଯଦି ଘଟଣା ମିଛ ଥିଲା, ଯଦି ଆମେ ଖବର ପ୍ରସାରଣ ମିଛ ଦେଖେଇଥିଲୁ, ତେବେ କାହିଁକି ସେମାନେ ଗୋଟିଏ ଦିନ ପାଇଁ ସମ୍ପୃକ୍ତ ବସ୍ କର୍ମଚାରୀକୁ ନିଲମ୍ବିତ କରିଥିଲେ? ତ କେଉଁଠି ନା କେଉଁଠି ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ କ୍ରୁଟ୍ ପକ୍ଷରୁ ଏକ ଗଣମାଧ୍ୟମ ସଂସ୍ଥାକୁ ବଦନାମ କରାଯାଉଛି। ଏକ ଗଣମାଧ୍ୟମ ସଂସ୍ଥା ଖବର ଉପରେ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ବିଲକୁଲ, ଆମେ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖିପାରୁଛେ ଦୀପକ, ଯେଉଁ ବ୍ୟକ୍ତି ଜଣକ ତାଙ୍କ ସହିତ ବଚସା କରୁଛନ୍ତି କଣ୍ଡକ୍ଟରଙ୍କ ସହିତ, ସିଏ ହିଁ ପରବର୍ତ୍ତୀ ସମୟରେ ଡେଇଁ ପଡ଼ିଛନ୍ତି ବା ତାଙ୍କୁ ଠେଲି ଦିଆଯାଇଛି।
ଦେଖନ୍ତୁ, ଆମେ ତାଙ୍କ ଅଭିଯୋଗ ଆଧାରରେ ଖବର ପ୍ରସାରଣ କରିଥିଲେ। ସେ ଯାହା ଅଭିଯୋଗ କରିଥିଲେ, କାହିଁକିନା ଘଟଣା କଣ ଥିଲା ଆମେ ତ ଘଟଣାସ୍ଥଳରେ ନଥିଲେ, ବସ୍ ଭିତରେ କଣ ହେଇଥିଲା ଆମେ ତାହା ଜାଣିନଥିଲେ। ଅଭିଯୋଗ ଯାହା ହୋଇଥିଲା ସେଇ ଅଭିଯୋଗ ଆଧାରରେ ଆମେ ଖବର ଦେଖେଇଥିଲେ। କିନ୍ତୁ ଆଜି ଯୋଉ ସିସିଟିଭି ଫୁଟେଜ ଦଉଛି ଯେ ସେଥିରେ ବସ୍ କଣ୍ଡକ୍ଟର ସହିତ ସେ ଝଗଡା କରୁଛନ୍ତି, ବଚସା କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବସ୍ ରଖିବା ପାଇଁ ବାଧ୍ୟ କରୁଛନ୍ତି, ବସ୍ ରହୁନି ଏବଂ ସେ ଚଳନ୍ତା ବସ୍ ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି, ଯୋଉଥି ଫଳରେ ତାଙ୍କର ପାଦ ଖସିଯାଇଛି। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଯାତ୍ରୀଙ୍କ ସୁବିଧା ପାଇଁ ମୋ ବସ୍ କରିଛନ୍ତି ସରକାର, ତେବେ ଯେତେବେଳେ ଯାତ୍ରୀ ବସ୍ ଓହ୍ଲେଇବା ପାଇଁ ବାରମ୍ବାର କହୁଛନ୍ତି ଏବଂ କଣ୍ଡକ୍ଟର ନିଜେ ମଧ୍ୟ ବସ୍କୁ ରଖିବା ପାଇଁ କହୁଛନ୍ତି, କିନ୍ତୁ ବସ୍ ରହୁନି, ତ ନିଶ୍ଚିତ ଭାବରେ ସେ ଯାତ୍ରୀ ଜଣକ ବୋଧହୁଏ ତାଙ୍କ ଯୋଉଠି ଓହ୍ଲେଇବା କଥା ସେ ସ୍ଥାନର ଅଲଗା ସ୍ଥାନରେ ପହଞ୍ଚି ଗଲେଣି ବୋଧହୁଏ, ସେଥିପାଇଁ ସେ ହଡ଼ବଡ଼ି ହେଇକି ସେ ବସ୍ ଓହ୍ଲେଇ ପଡୁଛନ୍ତି। ତେଣୁ ବସ୍ର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି, ଯେତେବେଳେ ଯାତ୍ରୀ ଓହ୍ଲେଇବା ପାଇଁ କହୁଛି ତ ସଙ୍ଗେ ସଙ୍ଗେ ବସ୍ ଏଠି ରଖିବା ଆବଶ୍ୟକ, କାହିଁକି ନା ବସ୍ ଲୋକମାନଙ୍କ ସେବା ପାଇଁ କରାଯାଇଛି। ତେଣୁ ଏଠି ଯେତେ ସବୁ ପ୍ରଶ୍ନ ଉଠୁଛି, ଯୋଉ ସବୁ ସନ୍ଦେହ ଉପୁଜୁଛି, ସେ ସନ୍ଦେହକୁ ଆଧାର କରି ପୋଲିସ ତ ତଦନ୍ତ କରିବ। ଅନ୍ୟପଟେ ଏଯାବତ୍ କ୍ରୁଟ୍ ପକ୍ଷରୁ କୌଣସି କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆମେ ମଧ୍ୟ ଯିଏ ଜିଏମ୍ ଅଛନ୍ତି ଦୀପ୍ତି ମହାପାତ୍ର, ତାକୁ ମଧ୍ୟ କ୍ୟାମେରା ଆଗରେ କିଛି କହିବା ପାଇଁ ବାଧ୍ୟ କରିଥିଲୁ, ଅର୍ଥାତ୍ ଅନୁରୋଧ କରିଥିଲୁ। ସେ ମଧ୍ୟ କଥା ଯେ ଇଏ ହଉଛି ଆମେ କ୍ୟାମେରା ସମ୍ମୁଖରେ କିଛି କହିବୁ ନାହିଁ, କେବଳ ଯାହା ଆମେ ସିସିଟିଭି ପଠେଇଛୁ ଏବଂ ଯୋଉ ଲିଖିତ ଭାବରେ ଯୋଉ ପ୍ରେସ୍ ରିଲିଜ ଜାରି କରୁଛୁ ତାକୁ ଆଧାର କରି ଆମେ ମାନେ।
ବିଲକୁଲ ଦୀପକ, ଏସବୁ ଭିତରେ ଆମେ ଆଶା କରିବା ପୋଲିସ ଏକ ନିରପେକ୍ଷ ତଦନ୍ତ କରୁ ଏବଂ କ'ଣ ଘଟଣା ଥିଲା, ସତ୍ୟତା କ'ଣ ତାହା ସାମ୍ନାକୁ ଆସିବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୀପକ।